ଉଲ୍ଲାସ ଉତ୍ସାହ ଉତ୍ସବର ମହାପର୍ବ ସିମୁଳିଆ ଖଇରା ବିଜୁ ଜନତା ଦଳ ତରଫରୁ ଡୁଙ୍ଗୁରା ପଞ୍ଚାୟତ ବାରାପୁର ଆକାଶୀ ବଣରେ ଆୟୋଜିତ ଆକର୍ଷଣୀୟ ମନୋରଞ୍ଜନ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପ୍ରତିଷ୍ଠା ଉତ୍ସବ କେକ୍ କାଟି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 25 ବର୍ଷ ପୂର୍ତ୍ତି ମହାସମାରୋହରେ ଉତ୍ସବ ପାଳନ କଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରୁ ସମସ୍ତ ନେତୃମଣ୍ଡଳୀ ସମେତ ଶତାଧିକ ଯୁବ, ଛାତ୍ର ଏବଂ ମହିଳାମାନେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଜୀବନରେ ସରଳ ଜୀବନ, ଉଚ୍ଚ ଚିନ୍ତାଧାରା ପ୍ରକ୍ରିୟା ଜାରି ରଖି 4.5 କୋଟି ଲୋକମାନଙ୍କର ଆଶୀର୍ବାଦ ପାଇଁ ଦୀର୍ଘ 25 ବର୍ଷ ଧରି ନିଷ୍ଠାପର ଭାବରେ ଜନସେବା, ସ୍ୱଚ୍ଛ ଶାସନ, ଉଚ୍ଚ ଅନୁଶାସନ ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଅନବରତ ଚେଷ୍ଟା ଜାରି ରଖିଛନ୍ତି। ନିରବଚ୍ଛିନ୍ନ ଭାବରେ 5 ଥର ମୁଖ୍ୟମନ୍ତ୍ରୀ ଏବଂ ଦେଶର ଜଣେ ଶ୍ରେଷ୍ଠ ପ୍ରଶାସକ, ଆଦର୍ଶ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ ବିଶ୍ୱ ଦରବାରରେ ନୂତନ ପରିଚୟ ଦେଇପାରିଛନ୍ତି। ତାଙ୍କର ଆଦର୍ଶ ଏବଂ ଅନୁଶାସନକୁ ଗୁରୁମନ୍ତ୍ର ଭାବି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶ୍ରୀଧର ପାଣିଗ୍ରାହୀ ଏବଂ ତାଙ୍କର ସୁପୁତ୍ର ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସଦାସର୍ବଦା ସାଧାରଣ ଜୀବନଶୈଳୀ ମାଧ୍ୟମରେ ଲୋକମାନଙ୍କ ପାଇଁ ନିସ୍ୱାର୍ଥପର ଜନସେବା ଜାରି ରଖିଛି।
25 ବର୍ଷ ସେବା ଓଡ଼ିଶାବାସୀଙ୍କୁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦିଆଯାଇଛି। ଏ 25 ବର୍ଷ ପୂର୍ତ୍ତି ହେଇଛି, ଡିସେମ୍ବର 26 ତାରିଖ ଦିନ ପୁରୀରେ ପାଳନ କରାଯାଇଥିଲା ଏବଂ ସେ ପାଇଁ ଆଜି ଆମ ନିର୍ବାଚନ ମଣ୍ଡଳୀରେ ବାରାପୁରଠାରେ ପାଳନ କରାଗଲା ବଣଭୋଜି, ମେଲୋଡି ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରିଛନ୍ତି। ମୁଁ ସମସ୍ତ ବିଜୁ ଜନତା ଦଳ ପ୍ରେମୀ, ଏ ଦଳକୁ ଭଲ ପାଉଥିବା ଆମର ନେତୃତ୍ୱ ଏବଂ ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଇଏ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ତାପରେ ମୁଁ, ଆମକୁ ସବୁବେଳେ ସେ ଆଶୀର୍ବାଦର ହାତ ରଖିଛନ୍ତି ମୁଣ୍ଡରେ ଏବଂ ଆଗାମୀ ଦିନରେ ମୋର ଦୃଢ଼ ବିଶ୍ୱାସ ସେ ଆଶୀର୍ବାଦ ଜାରି ରହିବ ଏବଂ ଦଳ ଏ ପରିବାରର ସମସ୍ତଙ୍କର ସେବା ମଧ୍ୟ ସବୁବେଳେ ଜାରି ରହିବ।
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଶାନ୍ତି ଏବଂ ପ୍ରଗତି ପ୍ରତିଷ୍ଠା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା, ଗମନାଗମନକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବାର ପ୍ରୟାସ ମଧ୍ୟ ଜାରି ରଖିଛି। ଏସବୁ ପରିବର୍ତ୍ତନ ଓ ସଫଳତାର ଆପଣମାନେ ଜଣେ ଜଣେ ମୋର ସାଥୀ ଓ ସୈନିକ। ଆପଣମାନଙ୍କର ଏହି ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛୁ।